ତ ହାଇ ପିଲାମାନେ, ମେଣ୍ଟାଲ ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆମେ ଦେଖିବା ଏ ଯୋଉ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଆମର ପଢା ସରିଲା ପରେ ଆମେ ଦେଖିବା କଣ ନା ଫର୍ଟିଲାଇଜେସନ। ଏ ଫର୍ଟିଲାଇଜେସନ ପରେ ଆଜି କଣ କଣ ପଢିବା ତମମାନଙ୍କର ନା ପଢିବା, ମନେ ରଖ, ଫର୍ଟିଲାଇଜେସନ ପଢିବା। ଫର୍ଟିଲାଇଜେସନ ପରେ ଆମେ ପଢିବା କ୍ଲିଭେଜ। କ୍ଲିଭେଜ ପଢିବା। କ୍ଲିଭେଜ ସରିଲା ପରେ ଆମେ ପଢିବା ଇମ୍ପ୍ଲାଣ୍ଟେସନ। ଇମ୍ପ୍ଲାଣ୍ଟେସନ ପଢି ସାରିଲା ପରେ ଇମ୍ପ୍ଲାଣ୍ଟେସନ ଅଫ କେଟା ନା ବ୍ଲାଷ୍ଟୋସିଷ୍ଟ। ମନେ ରଖ, ବ୍ଲାଷ୍ଟୋସିଷ୍ଟ, ଇମ୍ପ୍ଲାଣ୍ଟେସନ ଅଫ ବ୍ଲାଷ୍ଟୋସିଷ୍ଟ। ଏଇଟା ପଢି ସାରିଲା ପରେ ଆମେ ପଢିବା ଗ୍ୟାଷ୍ଟ୍ରୁଲେସନ ପିରିୟଡ। ଗ୍ୟାଷ୍ଟ୍ରୁଲେସନ ପଢି ସାରିଲା ପରେ ଆମେ ପଢିବା pregnancy and embryonic development, pregnancy and embryonic development, pregnancy and embryonic development. Next ତାପରେ ଆମେ ପଢିବା କଣ ନା ଏଇ ପ୍ରେଗନେନ୍ସି ଆଣ୍ଡ ଏମ୍ବ୍ରିଓନିକ ଡେଭଲପମେଣ୍ଟ ର ଫାର୍ଷ୍ଟ ଟ୍ରାଇମିନିଷ୍ଟର ପଢିବା, ସେକେଣ୍ଡ ଟ୍ରାଇମିନିଷ୍ଟର ବି ପଢିବା, ଆଉ ଥାର୍ଡ ଟ୍ରାଇମିନିଷ୍ଟର ବି ପଢିବା। ବୁଝିହଉଛି? ଏତିକି ସରିଲା ପରେ ଆମେ ପଢିବା ପ୍ଲାସେଣ୍ଟା। ପ୍ଲାସେଣ୍ଟା ସରିଲା ପରେ ଆମେ ପଢିବା ପାର୍ଚୁରିସନ। ପାର୍ଚୁରିସନ ସରିଲା ପରେ ଲାଷ୍ଟ ଆମେ ପଢିବା ଲାକ୍ଟେସନ। ଲାଷ୍ଟ ଆମେ ପଢିବା କଣ? ଲାକ୍ଟେସନ। ଏତିକି ପଢି ସାରିଲା ପରେ ଆଜିକା ସିଲାବସ, ତାମାନେ ତମର ରିପ୍ରଡକ୍ସନ ଇନ ହ୍ୟୁମାନ ପୁରା ଦି ଏଣ୍ଡ ହେଇଯିବ। ଠିକ ଅଛି, ଚାଲ ଡେରି ନ କରିକି ଆମେ ଡାଇରେକ୍ଟ ପଳେଇବା। ଆମେ କଣ ପଢିବା ନା ଫର୍ଟିଲାଇଜେସନ। ବହୁତ ଗୁଡାକ ସର୍ଟ ସର୍ଟ ର ମୁଁ ତମମାନଙ୍କୁ କହିବା ପାଇଁ ଟ୍ରାଏ କରିବି, ବେଶୀ ଲେନ୍ଥି କରିବାନି ଭିଡିଓଟା, ଯେତେ ସର୍ଟ ର ପାରିବା କହିବା, ହେଲା। ଫର୍ଟିଲାଇଜେସନ ଯୋଉ ତମମାନଙ୍କର କହିଥିଲି ମୁଁ, ଫର୍ଟିଲାଇଜେସନ ଟା କୋଉ କେସରେ ଦେଖାଯାଏ ନା ଫିମେଲ ବା ଫିମେଲ ର ଯୋଉ ଦେଖାଯାଏ ୟୁଟେରସ୍। ୟୁଟେରସ୍ ଆମେ ଜାଣିଛେ, ଏଇ ଷ୍ଟ୍ରକ୍ଚରଟାକୁ ଆମେ ଭେଜିନା କହୁଥିଲୁ, ଭେଜିନା ଏଟା ହାଇମେନ୍। ୟୁଟେରସ୍ ର ଏଇ ଷ୍ଟ୍ରକ୍ଚରଟାକୁ ଆମେ କଣ କହୁଥିଲେ? ଫାଲୋପିଆନ ଟ୍ୟୁବ କହୁଥିଲେ, ମନେ ପକାଅ। ଫାଲୋପିଆନ ଟ୍ୟୁବ ର ଏଗୁଡାକ ଫିମ୍ବ୍ରି ଥିଲା, ମନେ ପକାଅ, ପକେଇ ପକେଇ ଚାଲ ଆରାମସେ। ଏଗୁଡାକ ଫିମ୍ବ୍ରି ଥିଲା। ବେଶୀ ଆଉ ଭଲସେ ଛୁଆ ମାନେ କରୁନାହିଁ, ଡାଇରେକ୍ଟ ତମମାନଙ୍କୁ ମୁଁ ବୁଝେଇ ବୁଝେଇ ଚାଲିଛି, ହେଲା। ଦେଖ, ଫିମ୍ବ୍ରି ଏ ଦିଟା ସାଇଡ ଦିଟା ଓଭାରି। ଏଠି ଦେଖ, ସେକେଣ୍ଡାରୀ ଓସାଇଟ ଟା ରିଲିଜ ହେଲା, ଫର୍ଟିଲାଇଜେସନ ଟା ଦେଖାଯିବ କେଇଠି ନା ଏଇ ଆମ୍ପୁଲା ରିଜିୟନ ଦେଖାଯିବ। କୋଉଠି ଦେଖାଯିବ? ଆମ୍ପୁଲା ରିଜିୟନ ଦେଖାଯିବ। କଣ? ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ହେଇସାରିଲା ପରେ କୋଉ ଜାଗାର ନା ଫାଲୋପିଆନ। ଏଇଟା କଣ? ଏଇଟା ହଉଛି ଫାଲୋପିଆନ ଟ୍ୟୁବ। ତ ଫାଲୋପିଆନ ଟ୍ୟୁବ ର ଆମ୍ପୁଲା ଜାଗାରେ ଦେଖାଗଲା କଣ? ଫର୍ଟିଲାଇଜେସନ। ଠିକ ଅଛି। ଆଚ୍ଛା, ଫର୍ଟିଲାଇଜେସନ ହେଇସାରିଲା ପରେ ଏ ଯୋଉ ତମର ସ୍ପର୍ମଟା କେତେ ଦିନ, ତାମାନେ ଯେତେବେଳେ ସ୍ପର୍ମ ଏଇଠି ରିଲିଜ ହେଲା, ସ୍ପର୍ମଟା କେତେ ଦିନ ପର୍ଯ୍ୟନ୍ତ ସର୍ଭାଇଭ କରିପାରିବ? ମନେ ରଖ, 1ରୁ 3 ଦିନ ପର୍ଯ୍ୟନ୍ତ sperm can survive. Sperm survive. Female reproductive tract ର ସ୍ପର୍ମ କେତେ ଦିନ ପର୍ଯ୍ୟନ୍ତ ସର୍ଭାଇଭ କରିପାରିବ? 1ରୁ 3 ଦିନ ପର୍ଯ୍ୟନ୍ତ, ହେଲା। ବା ତମେ ଲେଖିପାରିବା ଆମେ 1ରୁ 24 ବା 12ରୁ 24 ଆୱାର ଏମିତି, ବୁଝିହେଲା? ନେକ୍ସଟ ପେଜ କୁ ଚାଲ। ଏଟା ଖାଲି ଗୋଟେ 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 ପଏଣ୍ଟ କରିକି ତମମାନଙ୍କୁ କୁହାଯିବ। ତାପରେ ଦେଖ, ସେକ୍ସୁଆଲ ଇଣ୍ଟରକୋର୍ସ ଟାଇମ ରେ ଯେତେବେଳେ ସେକ୍ସୁଆଲ ଇଣ୍ଟରକୋର୍ସ ହଉଛି, କେତେଟା ସ୍ପର୍ମ ରିଲିଜ ହୁଏ? ମନେ ରଖ, 300 million sperm can release, million sperm release. Sperm release ହବ କେତେ? 300 ମିଲିୟନ ସ୍ପର୍ମ ରିଲିଜ ହବ, ବୁଝିହେଲା? ତାପରେ ନେକ୍ସଟ ଦେଖ, ସ୍ପର୍ମ ଯୋଉ ଫର୍ଟିଲାଇଜ କରିବ, ତମମାନଙ୍କୁ ଅଲରେଡି ମୁଁ କହିସାରିଥିଲି। ଏଇଟା ହଉଛି ଧରାଯାଉ ସେକେଣ୍ଡାରୀ ଓସାଇଟ। ସେକେଣ୍ଡାରୀ ଓସାଇଟ ର ଏମିତି ସ୍ପର୍ମ ଆସିଲା, ସ୍ପର୍ମ ଫର୍ଟିଲାଇଜ ଧରାଯାଉ କରିବ। ସ୍ପର୍ମ ଏଇ ଯୋଉ ହେଡ ପାର୍ଟରେ କିଏ ଅଛି? ଆମେ ଜାଣିଛେ ଏକ୍ରୋଜମ ଅଛି। ଏକ୍ରୋଜମ ଟା କଣ କରେ ନା ଏଇ ଜୋନା ପେଲୁସିଡା ଲେୟାର, ଏଇ ଜୋନା ପେଲୁସିଡା ଲେୟାର ଟାକୁ ବ୍ରେକ୍ କରିଦବ, ଟିକେ ଏମିତି ପୋର ଲାଇକ୍ କରିଦବ। କାହିଁକି ନା ଏଇ ଏକ୍ରୋଜମ ପାଖରେ ହାୟାଲୁରୋନାଇଡେଜ ଏନଜାଇମ ଅଛି। କଣ ଏନଜାଇମ? ହାୟାଲୁରୋନାଇଡେଜ। ଏଇ ଏନଜାଇମ ଟା କଣ କରେ ନା ପେନିଟ୍ରେଟ କରିବା ପାଇଁ ହେଲ୍ପ କରେ, ବୁଝିହେଲା? ପେନିଟ୍ରେଟ କରିସାରିଲା ପରେ ୱାନ୍ସ ୟା ଭିତରକୁ ନ୍ୟୁକ୍ଲିୟସ ପଶିଗଲା। ନ୍ୟୁକ୍ଲିୟସ ପଶିଗଲା ମାନେ କୋଉ ପୋର୍ସନ କଟ୍ ହେଇଯିବ ସ୍ପର୍ମର ନା ସ୍ପର୍ମର ଏଇ ଟେଲ ପୋର୍ସନ ଟା କଟ୍ ହେଇଯିବ।
ଏଇଟା ବାହାରେ ରହିଗଲା, ଏଗୁଡ଼ା ସବୁ ଆଉଟସାଇଡରେ ରହିଗଲା। ଭିତରକୁ କେବଳ ହେଡର କେ ପାର୍ଟଟା ପଶିବ? ନ୍ୟୁକ୍ଲିୟସଟା ପଶିବ। ଏଟା ଆମେ ଅଲରେଡି ଯେତେବେଳେ ପଢେଇଥିଲି ତମମାନଙ୍କୁ କହିସାରିଛି। କହିସାରିଲା ପରେ ତମର ଏଠି ଦେଖ, ଫିମେଲ ବି ସେଇଭଳିଆ ନ୍ୟୁକ୍ଲିୟସ ଅଛି, ଇଏ ବି ହାପ୍ଲଏଡ, ଇଏ ବି ହାପ୍ଲଏଡ। ନେକ୍ସଟ ତାପରେ କଣ ହବ ନା ନେକ୍ସଟ ଏଇଟା କନଭର୍ଟ ହେଇଯିବ କୋଉଠିକି ନା ଜାଇଗୋଟ ହେଇଯିବ। ଦିଟା ମିଶିକି 2n ହେଇଯିବେ ବା ଡିପ୍ଲଏଡ ହେଇଯିବେ। ଦି ଜଣ ମିଶିକି କଣ ହେଇଯିବେ? 2n। ତାକୁ କଣ କହିବା? ଜାଇଗୋଟ ହେଇଯିବ। ବୁଝିହେଲା? ଜାଇଗୋଟ। ଜାଇଗୋଟ ପରେ ଏ ଜାଇଗୋଟଟା 2n ଅଛି। ଇଏ ଯେତେବେଳେ ସେଲ ଡିଭିଜନ କରି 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 ଚାଲିବ, ଦିଟା ଗୋଟେରୁ ଦିଟା ସେଲ ହବ, ଦୁଇଟାରୁ ଚାରିଟା ସେଲ ହବ, ଚାରିଟାରୁ ଆଠଟା ସେଲ ହବ, ଆଠଟାରୁ ତାପରେ 16ଟା ସେଲ ହବ, ଏମିତି କନଭର୍ଟ ହେଇ ହେଇ ଚାଲିବ। ଏଇ ଟାଇମ ଗୁଡାକୁ କଣ କହିବ ନା ଏଗୁଡାକ ହଉଛନ୍ତି କ୍ଲିଭେଜ। ତାକୁ କଣ କୁହାଯିବ? ତାକୁ କୁହାଯିବ, ମନେ ରଖ, କ୍ଲିଭେଜ। ବୁଝିହେଲା? ତାପରେ ନେକ୍ସଟ ପେଜ କୁ ଚାଲ, କହିଦଉଛି। ଦେଖ, ନେକ୍ସଟ ପେଜ ଦେଖ, କ୍ଲିଭେଜ। କ୍ଲିଭେଜ ରେ କଣ ହବ ନା କ୍ଲିଭେଜ ରେ ଆମେ ଜାଣିଛେ ଏଟା ଗୋଟେ ରିପିଟେଡ ମାଇଟୋଟିକ ଡିଭିଜନ। ଏଟା ଗୋଟେ କଣ ନା ରିପିଟେଡ ମାଇଟୋଟିକ ଡିଭିଜନ। ତ ରିପିଟେଡ ମାଇଟୋଟିକ ଡିଭିଜନ ହେଇସାରିଲା ପରେ ସେଗୁଡାକୁ, ସେଇ ଯୋଉ ଷ୍ଟେଜଟାକୁ ଆମେ କଣ କହିବା? କ୍ଲିଭେଜ କହିବା। ଆଚ୍ଛା, ଏ କ୍ଲିଭେଜ ଟା ଯେତେବେଳେ ସଲିଡ ବଲ୍ ଗୋଟେ ଷ୍ଟ୍ରକ୍ଚର କରିଦବ, ତାକୁ କୁହାଯାଏ ସେତେବେଳେ ମରୁଲା। ତାକୁ କଣ କହିବା? ମରୁଲା। ମରୁଲା ତାପରେ କନଭର୍ଟ ହେଇଯିବ କଣ କୋଉଠିକି ନା ବ୍ଲାଷ୍ଟୁଲା। ମରୁଲା, ବ୍ଲାଷ୍ଟୁଲା ବା ତାକୁ କୁହାଯାଏ ବ୍ଲାଷ୍ଟୋସିଷ୍ଟ। ହେଲା? ମରୁଲାଟା କେତେରୁ କେତେ ସେଲ୍ ଷ୍ଟେଜ ନା ମନେ ରଖ 16ରୁ 32 ନମ୍ବର ସେଲ୍ ଷ୍ଟେଜ। ଆଚ୍ଛା, ଡିଟେଲ୍ସ ମୁଁ ଷ୍ଟ୍ରକ୍ଚର ଯଦି ତମମାନଙ୍କୁ କରିବି ତାହେଲେ କହିଦଉଛି। ଦେଖ, ଆଗେ ହଉଛି ଜାଇଗଟ। ଜାଇଗଟ ପରେ ଦୁଇଟା ସେଲ୍। ଜାଇଗଟଟା ହଉଛି ଗୋଟିଏ ସେଲ୍, ଆମେ ଜାଣିଛେ ଜାଇଗଟଟା ଗୋଟିଏ ସେଲ୍ ଆଉ ସିଏ ହଉଛି 2n ଗଲା। ତାପରେ ଟୁ ସେଲ୍ ଷ୍ଟେଜ, ଦୁଇରୁ ତାପରେ ଚାରିଟା ସେଲ୍, ଚାରିଟାରୁ ପୁଣି ଆଠଟା ସେଲ୍। ଏଇ ଆଠଟା ସେଲ୍ ପର୍ଯ୍ୟନ୍ତ ଏଗୁଡାକୁ ସବୁ କହିବା, 2, 4, 8, ଏଗୁଡାକୁ କୁହାଯାଏ ମନେ ରଖ ବ୍ଲାଷ୍ଟୋମିୟର। ତାକୁ କଣ କୁହାଯାଏ? ବ୍ଲାଷ୍ଟୋମିୟର। କ୍ଲିୟର ସମସ୍ତେ? ବ୍ଲାଷ୍ଟୋମିୟର। ଆଠରୁ ତାପରେ ହେଇଗଲା କଣ? 16 ସେଲ୍। 16 ସେଲ୍ ହେଇଗଲା, ତାକୁ କହିବା ଆମେ ମରୁଲା। ତାକୁ କଣ କହିବା? ମରୁଲା। ମରୁଲା ପରେ 16ରୁ ଯେତେବେଳେ 32 ହେଇଯିବ, 32ରୁ ତାପରେ 64, ତାପରେ ଆମେ ତାକୁ କଣ କହିବା? ବ୍ଲାଷ୍ଟୋସିଷ୍ଟ। ବ୍ଲାଷ୍ଟୋସିଷ୍ଟ ଅର ତାକୁ କୁହାଯାଏ ବ୍ଲାଷ୍ଟୁଲା। ତାକୁ କଣ କହିବା ସେତେବେଳେ? ବ୍ଲାଷ୍ଟୁଲା। ବୁଝିହେଲା? ତ ଏଇ ବ୍ଲାଷ୍ଟୋସିଷ୍ଟ ବା ଏଇ ବ୍ଲାଷ୍ଟୁଲାଟା ଏଇଟା ଆସିକି ପଡିବ କୋଉ ଜାଗାଟାରେ ନା ମନେ ରଖ ଏଇଟା ଆସିକି ପଡିବ, ମନେ ରଖ ବ୍ଲାଷ୍ଟୋସିଷ୍ଟ ହେଇସାରିଲା ପରେ ଏମିତି ଗଡି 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 ଚାଲିଛି, ଏଇଟା ଚାଲିଛି। ଏବେ ସିଏ ଆସିକି ପଡିବ ୟୁଟେରସ ର ୱାଲ ଉପରେ। ଏଇଟା ୟୁଟେରାଇନ ୱାଲ, ଏଇଟା ୟୁଟେରାଇନ ୱାଲ। ୟୁଟେରାଇନ ୱାଲ ଉପରେ ପଡିବ କିଏ? ଏଇ ବ୍ଲାଷ୍ଟୁଲାଟା ପଡିବ। ବୁଝି ହଉଛି ଆରାମସେ? ନେକ୍ସଟ ତାପରେ ଦେଖ, ନେକ୍ସଟ ପେଜ ଚାଲ, ମୁଁ କହିଦଉଛି ଚାଲ। ତାପରେ ତ ଇମ୍ପ୍ଲାଣ୍ଟେସନ। ତାପରେ ଆମେ ନେକ୍ସଟ ହେଡିଂ ଦେଇଥିଲେ କଣ? Implantation of blastocyst. Implantation of blastocyst ବା ଆମେ ଲେଖିପାରିବା ବ୍ଲାଷ୍ଟୁଲା। ଇମ୍ପ୍ଲାଣ୍ଟେସନ ମାନେ କଣ ନା ଇନ୍ କଲା। ମୁଁ ଗୋଟେ ସାଇଡ କରି ଦେଖୁଛି, ଏତେ ଆଉ ଡିଟେଲ୍ସ କରୁ ନାହିଁ। ଏଟା ୟୁଟେରସ ର ଷ୍ଟ୍ରକ୍ଚର, ଏଟା ଏମିତି ଫାଲୋପିଆନ ଟ୍ୟୁବ ଯେମିତି ରହିବା କଥା ରହିଲା, କରିଦେଇଛି ଷ୍ଟ୍ରକ୍ଚର ଏମିତି ରହିଲା। ତମର ଏବେ ଫର୍ଟିଲାଇଜ ହେଇସାରିଛି। ଫର୍ଟିଲାଇଜ ହେଇସାରିଲା ପରେ 64 ସେଲ୍ ହେଇଛି। ସିଏ ବର୍ତ୍ତମାନ ଆସିକି ପଡିବ ଏଇ ଜାଗାଟାରେ, ଏଣ୍ଡୋମେଟ୍ରିୟମ ରେ ପଡିବ। କୋଉଠି ପଡିବ? ଏଣ୍ଡୋମେଟ୍ରିୟମ। ଏଣ୍ଡୋମେଟ୍ରିୟମ ଟା କଣ ନା ୟୁଟେରସ ର ୱାଲ ଟା, ୟୁଟେରସ ବା ୟୁଟେରାଇନ ୱାଲ। କ୍ଲିୟର? ଆରାମସେ ସମସ୍ତେ ଜାଣିପାରୁଛ? ୟୁଟେରାଇନ ୱାଲ ଉପରେ ପଡିଲା। ପଡି ସାରିଲା ପରେ ଦେଖ, ଏଇ ଯୋଉ ପଡିବ, କେତେ ଟାଇମ ନିଏ ସିଏ ନା ମନେ ରଖ ଫର୍ଟିଲାଇଜେସନ ପରେ ସିଏ ୱାନ୍ ୱିକ୍ ଭିତରେ ସିଏ ଏମିତି ପଡିଯାଏ। ୱିଦିନ ୱାନ୍ ୱିକ୍, ୱାନ୍ ୱିକ୍ ଭିତରେ ସିଏ ଏଠି ପଡିଗଲା। ତ ଯୋଉ ଆସିକି ଫାଲୋପିଆନ ଟ୍ୟୁବ ରୁ ଆସି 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 ପଡିଲା କୋଉ ଜାଗାଟାରେ? ୟୁଟେରାଇନ ୱାଲରେ ପଡିଲା ବା ସେଇଠି ଇମ୍ପ୍ଲାଣ୍ଟେସନ ହେଲା। ସେଇ ପ୍ରୋସେସଟାକୁ କଣ କହିବ? ଇମ୍ପ୍ଲାଣ୍ଟେସନ। ତାକୁ କଣ କୁହାଯିବ? ଇମ୍ପ୍ଲାଣ୍ଟେସନ। ଇମ୍ପ୍ଲାଣ୍ଟେସନ ମାନେ କଣ ନା ଲେଖିଦଉଛି ମୁଁ ସର୍ଟର, the attachment of blastocyst, the attachment The attachment of blastocyst to the wall of the uterus, to the wall of the uterus. Uterus ସହିତ ଯେତେବେଳେ ୱାଲ ସହିତ ଆଟାଚ ହବ, ତାକୁ କଣ କହିବା? ଇମ୍ପ୍ଲାଣ୍ଟେସନ। ସଇଲା ଇମ୍ପ୍ଲାଣ୍ଟେସନ। ଇମ୍ପ୍ଲାଣ୍ଟେସନ ହେଇସାରିଲା ପରେ ପିଲାମାନେ ମନେ ରଖ, ଇଏ ପୁଣି ପଳେଇ ଆସିବ ଗ୍ୟାଷ୍ଟ୍ରେସନ ପିରିୟଡକୁ। କୋଉ ପିରିୟଡକୁ ପଳେଇ ଆସିବ ନା ମନେ ରଖ, ପଢିବା ଆମେ କଣ? ଗ୍ୟାଷ୍ଟ୍ରେସନ ବା ଗ୍ୟାଷ୍ଟ୍ରୁଲେସନ କହିଦଉଛି, ହେଡିଂ ଦେଇଦିଅ ଗ୍ୟାଷ୍ଟ୍ରୁଲେସନ। ଗ୍ୟାଷ୍ଟ୍ରୁଲେସନ ବୁଝିହେଲା? ଗ୍ୟାଷ୍ଟ୍ରୁଲେସନ। ଏ ଗ୍ୟାଷ୍ଟ୍ରୁଲେସନ ପିରିୟଡ କଣ ହୁଏ? ଗ୍ୟାଷ୍ଟ୍ରୁଲେସନ ପିରିୟଡ କଣ ହୁଏ ନା ମନେ ରଖ, formation of three germ layer, three germ layer, three germ layer। ତିନିଟା ଜର୍ମ ଲେୟାର ତିଆରି କରିଦବ କି ଏଇ ଗ୍ୟାଷ୍ଟ୍ରୁଲେସନ ପିରିୟଡ। ଥ୍ରୀ ଜର୍ମ ଲେୟାର ଆମେ ଜାଣିଛେ, +2 ଫାର୍ଷ୍ଟ ଇୟର ଯେତେବେଳେ ପଢା ହଉଥିଲା ଆନିମାଲ କିଙ୍ଗଡମ, ସେତେବେଳେ ମନେ ପକାଅ। ତିନିଟା ଜର୍ମ ଲେୟାର ନାଁ ହଉଛି କଣ? ଏକ୍ଟୋଡର୍ମ, ଏକ୍ଟୋଡର୍ମ। ସେକେଣ୍ଡ ଥିଲା ମେଜୋଡର୍ମ, ମେଜୋଡର୍ମ। ଥାର୍ଡ ଆମେ ପଢିଥିଲେ ଏଣ୍ଡୋଡର୍ମ। କଣ ପଢିଥିଲେ? ଏଣ୍ଡୋଡର୍ମ ପଢିଥିଲେ। ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ମେଜୋଡର୍ମ, ଏକ୍ଟୋଡର୍ମ, ମେଜୋଡର୍ମ ଆଉ ଗୋଟେ ଏଣ୍ଡୋଡର୍ମ। ଏଇ ତିନିଟା ଆମେ ପଢିଥିଲୁ, ହଁ ନା ନା? ତ ଏଇ ତିନିଟା ଯୋଉ ପଢିଥିଲୁ, ତ ଏଇ ଗ୍ୟାଷ୍ଟ୍ରୁଲେସନ ପିରିୟଡରେ କଣ ଦେଖାଯିବ ବା ୱାନ୍ ୱିକ୍ ସରିଲା ପରେ ଧୀରେ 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 କଣ ଷ୍ଟାର୍ଟ ହବ ନା ଚାଇଲ୍ଡ ର ବା ପିଲାର ବା ସେଇ ଜାଇଗୋଟ ର ହେଲା, ଜାଇଗୋଟ ର କଣ କଣ ତାର ଜର୍ମ ଲେୟାର କୋଉଠୁ କଣ ତିଆରି ହୁଏ? ଏକ୍ଟୋଡର୍ମ ରୁ ତିଆରି ହୁଏ। ମନେ ରଖ, ଏକ୍ଟୋଡର୍ମ ରୁ ହଉଛି ସ୍କିନ୍, ସ୍କିନ୍ ତିଆରି ହବ, skin, epidermal gland, epidermal gland ତିଆରି ହବ, ଗ୍ଲାଣ୍ଡ ତିଆରି ହବ, ହେୟାର ତିଆରି ହବ, ହେୟାର, ନେଲ, ନଖ ତିଆରି ହବ ଏଇ ଟାଇମରେ। ବୁଝି ହଉଛି? ତାପରେ ଆଉ କଣ ତିଆରି ହେଇପାରିବ ନା ନର୍ଭସ ସିଷ୍ଟମ, ନର୍ଭସ ସିଷ୍ଟମ। ତାପରେ ନର୍ଭସ ସିଷ୍ଟମ ପରେ ଆଉ କଣ ତିଆରି ହବ? ଆଡ୍ରିନାଲ ଗ୍ଲାଣ୍ଡ ତିଆରି ହୁଏ। ଗ୍ଲାଣ୍ଡ ଭିତରେ ଆଡ୍ରିନାଲ ଗ୍ଲାଣ୍ଡ, ଆଡ୍ରିନାଲ ଗ୍ଲାଣ୍ଡ। ତାପରେ pituitary gland, pituitary gland, pituitary gland ପରେ ଆଉ କଣ ତିଆରି ହୁଏ ନା ଆଇ ତିଆରି ହୁଏ, eye, internal ear, internal ear, internal ear. Internal ear ସରିଲା ପରେ ଆଉ କଣ କଣ ତିଆରି ହୁଏ ମନେ ରଖ, ସ୍ୱେଟ ଗ୍ଲାଣ୍ଡ, ସ୍ୱେଟ ଗ୍ଲାଣ୍ଡ ତିଆରି ହୁଏ, sweat gland, oil gland, oil gland ଯେଟା କି ଆମେ ସେବାସିୟସ ଗ୍ଲାଣ୍ଡ କହୁଛୁ, ହେଲା, ଅଏଲ ଗ୍ଲାଣ୍ଡ, ମାମାରି ଗ୍ଲାଣ୍ଡ ଆଉ ସାଲିଭାରି ଗ୍ଲାଣ୍ଡ, ମାମାରି ଗ୍ଲାଣ୍ଡ। ଆଉ ଗୋଟେ ହଉଛି ନେକ୍ସଟ ସାଲିଭାରି ଗ୍ଲାଣ୍ଡ, ସାଲିଭାରି ଗ୍ଲାଣ୍ଡ। ଏତିକି ତିଆରି ହୁଏ ହଉଛି ଏକ୍ଟୋଡର୍ମ, ହେଲା। ତାପରେ ନେକ୍ସଟ, ତାପରେ ଆମେ କଣ ଦେଖିବା? ମେଜୋଡର୍ମ। ତ ମେଜୋଡର୍ମ ରୁ କଣ କଣ ତିଆରି ହୁଏ ମନେ ରଖ, connective tissue, connective tissue, connective tissue ତିଆରି ହୁଏ। ଆଉ କଣ ତିଆରି ହୁଏ ନା କିଡନୀ, କିଡନୀ ତିଆରି ହୁଏ, ଗନାଡ, ଗନାଡ ତିଆରି ହୁଏ। ତାପରେ ଗନାଡ ମାନେ କଣ? ମେଲ ଗନାଡ ହେଇଥିଲେ ଟେଷ୍ଟିସ, ଫିମେଲ ଗନାଡ ହେଇଥିଲେ ଓଭାରି। ବୁଝି ହଉଛି? ଆଚ୍ଛା, ତାପରେ ନଟୋକର୍ଡ, ନଟୋକର୍ଡ ତାମାନେ ଯୋଉ ସ୍ପାଇନାଲ କର୍ଡ କଥା କହୁଛି। ତାପରେ ହାର୍ଟ, ମନେ ରଖ ଏଇଟା heart, blood and lymph, heart, blood and lymph ଟା ତିଆରି ହୁଏ କୋଉଠି? ଏଇ ମେଜୋଡର୍ମ ରୁ ତିଆରି ହୁଏ, ମନେ ରଖ। ନେକ୍ସଟ ଏଣ୍ଡୋଡର୍ମ। ଏଣ୍ଡୋଡର୍ମ ରୁ କଣ ତିଆରି ହୁଏ ମନେ ରଖ, lining of gut, lining of gut. Gut ମାନେ କଣ? ଅନ୍ତନଳୀ, ହେଲା, ଯେଟା ଇସୋଫାଗସ କହୁଛେ। ପାନକ୍ରିଆଜ ତିଆରି ହୁଏ, ପାନକ୍ରିଆଜ। ତାପରେ ଲିଭର, ଲିଭର, ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ, ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ, ତାପରେ ଟ୍ରାକିଆ, ତାପରେ bronchi and lungs, bronchi and lungs। ଏତିକି ତିଆରି ହୁଏ କୋଉଥିରେ ନା ଏଣ୍ଡୋଡର୍ମ। ତା ସହିତ ଆଉ କଣ କଣ ନା ମନେ ରଖ urinary bladder, urinary bladder, urinary bladder and urethra, urethra। ଏତିକି ହୁଏ କଣ ନା ଗ୍ୟାଷ୍ଟ୍ରୁଲେସନ ପିରିୟଡରେ। ଗ୍ୟାଷ୍ଟ୍ରୁଲେସନ ପିରିୟଡରେ କଣ ତିଆରି ହୁଏ ନା ତିନିଟା ଜର୍ମ ଲେୟାର ତିଆରି ହୁଏ, ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ। ଏକ୍ଟୋଡର୍ମ କଣ କଣ ତିଆରି ହେବ ତମମାନଙ୍କୁ ଲିଷ୍ଟ କରିକି କହିଦେଲି, ମେଜୋଡର୍ମ କଣ କଣ ତିଆରି ହେବ ତମମାନଙ୍କୁ ଲିଷ୍ଟ କରି କହିଦେଲି, ଆଉ ଏଣ୍ଡୋଡର୍ମ କଣ କଣ ତିଆରି ହେବ ଗୋଟେ ଗୋଟେ କରିକି ଆମେ ସିରିଏଲି ଗୋଟେ ଗୋଟେ ପଢି ପଢି ଚାଲିଲେ। ନେକ୍ସଟ ତାପରେ ଆମେ ଆସ ପଢିବା, ନେକ୍ସଟ ଆମେ ପଢିବା କଣ? ପ୍ରେଗନେନ୍ସି ଆଣ୍ଡ ଏମ୍ବ୍ରିଓନିକ ଡେଭଲପମେଣ୍ଟ। କଣ ପଢିବା? Pregnancy and embryonic development. Pregnancy, ଏବେ ପ୍ରେଗନାନ୍ସି ପିରିୟଡ ଆସିଗଲା। Pregnancy and embryonic development. A pregnancy and embryonic development କେସରେ କଣ କଣ ହୁଏ ନା ମନେ ରଖ, ଇଏ ଏଟା ଏଠି ହଉଛି ତିନିଟା ଟ୍ରାଇମେଷ୍ଟର ହବ, ହଉଛି trimester, first trimester, first trimester, ତାପରେ ଆସ ସେକେଣ୍ଡ ଟ୍ରାଇମେଷ୍ଟର, ଥାର୍ଡ ର ହଉଛି third trimester, third trimester. First second, first trimester କଣ ହୁଏ ବା କଣ କଣ ତିଆରି ହୁଏ ଆମେ ସେଟା ଦେଖିବା। ସେକେଣ୍ଡ ଟ୍ରାଇମେଷ୍ଟର କଣ କଣ ତିଆରି ହୁଏ ଆମେ ଦେଖିବା, ଆଉ ଥାର୍ଡ ଟ୍ରାଇମେଷ୍ଟର ର କଣ କଣ ତିଆରି ହୁଏ ଆମେ ସେଗୁଡାକ ଦେଖିବା। ଫାର୍ଷ୍ଟ ଟ୍ରାଇମେଷ୍ଟର ମାନେ କଣ ନା ମନେ ରଖ, ଫାର୍ଷ୍ଟ ଯେତେବେଳେ ଫର୍ଟିଲାଇଜେସନ ପରେ, ବେବି ଫର୍ଟିଲାଇଜେସନ ହେଇସାରିଲା ପରେ 1ରୁ 3 ମାସ ପର୍ଯ୍ୟନ୍ତ କଣ କଣ ତା ଭିତରେ ଡେଭଲପ ହବ। ସେକେଣ୍ଡ ର ହଉଛି କଣ, 3ରୁ 6 ମାସ ପର୍ଯ୍ୟନ୍ତ ତା ଭିତରେ କଣ କଣ ଡେଭଲପ ହବ, ମାନେ ଆଉ 3 ମାସ, ଯୋଉ 3ରୁ 6 ମାନେ କେତେ, 3 3 6, 3 ମାସ। ତାପରେ ଥାର୍ଡ ଟ୍ରାଇମେଷ୍ଟର ମାନେ କଣ, 6ରୁ ପୁଣି 9 ମାସ ଭିତରେ କଣ କଣ ତା ଭିତରେ ଡେଭଲପ ହବ, ସେଇଟା ଆମେ ଡିଟେଲ୍ସ କରିକି ଗୋଟେ ଗୋଟେ କରିକି ବୁଝିବା। ଦେଖ, ଫାର୍ଷ୍ଟ ଟ୍ରାଇମେଷ୍ଟର କଣ ହୁଏ? ଫାର୍ଷ୍ଟ ଟ୍ରାଇମେଷ୍ଟର ମନେ ରଖ ତା କଣ ହୁଏ ସେ କେସରେ ନା ମନେ ରଖ ଇଣ୍ଟରନାଲ ଅର୍ଗାନ ଗୁଡାକ ତିଆରି ହୁଏ। Internal organ are formed, internal organ ଗୁଡାକ ତିଆରି ହୁଏ। ଆଉ କଣ ନା ମନେ ରଖ ହାର୍ଟ is formed, heart ତିଆରି ହବ ଫାର୍ଷ୍ଟ ଷ୍ଟାର୍ଟିଂ ର, ହାର୍ଟ is formed. ତେଣୁ ଫାର୍ଷ୍ଟ ଅର୍ଗାନ ଭିତରେ କିଏ ଆସିଗଲା? ହାର୍ଟ ଟା ଫର୍ମ ହେଇଯିବ ଫାର୍ଷ୍ଟ ଟ୍ରାଇମେଷ୍ଟର ହେଲା। ଆଉ ସେକେଣ୍ଡ ମନ୍ଥ ର ଲାଷ୍ଟ ବେଳକୁ, end of second month, end of second month, ତାମାନେ ସେକେଣ୍ଡ ମନ୍ଥ ସରି ଆସିବ, 3 ମାସରେ ପଡିବ, ସେତେବେଳେ କଣ ହବ ତାର ମନେ ରଖ ଲିମ୍ସ ଡେଭଲପ ହବ। Month limbs develop, limbs develop ମାନେ କଣ? ତାମାନେ ଲୋକୋମୋସନ ଅର୍ଗାନ, ଚଳପ୍ରଚଳ ଲିମ୍ସ, ଏ ଯୋଉ ହାତ ଗୋଡ ଏମିତି ତିଆରି ହେଇଯିବ ଏମିତି ହେଲା, ଏଇଭଳିଆ ଦେଖାଯାଉଥିବ, ବୁଝି ହଉଛି? ଏଣ୍ଡୁଅ ଛୁଆ ଭଳିଆ ହେଲା। ତାପରେ ନେକ୍ସଟ ସେକେଣ୍ଡ ଟ୍ରାଇମେଷ୍ଟର ଚାଲ। ସେକେଣ୍ଡ ଟ୍ରାଇମେଷ୍ଟର କଣ କହିଛି ନା ଗ୍ରୋଥ ଆଣ୍ଡ ମୁଭମେଣ୍ଟ କରିବା ଷ୍ଟାର୍ଟ ହେଇଯିବ। ଗ୍ରୋଥ ଏଣ୍ଡ ମୁଭମେଣ୍ଟ ଅଫ କିଏ ନା ଫିଟସ। ଫିଟସ ର ଗ୍ରୋଥ ଆଉ ମୁଭମେଣ୍ଟ ଟା ଷ୍ଟାର୍ଟ ହେଇଯିବ। ଆଉ କଣ, 7 ମନ୍ଥ ବେଳକୁ, 6 ମନ୍ଥ ପରେ ଯେତେବେଳେ ୟାର 7 ମନ୍ଥରେ ପଡିଯିବ, ତାର ଆଇଟା ଓପନ ହବା ଷ୍ଟାର୍ଟ ହବ। I is open ହେଲା, 7 ମନ୍ଥ ଯେତେବେଳେ ଷ୍ଟାର୍ଟ ହବ ହେଲା। ଆଉ କଣ 6 ମନ୍ଥ ଭିତରେ ଆସେ ତାର ନା ମନେ ରଖ growth of hair, growth of hair in head And fine hair in the body. ବଡିର ଫାଇନ୍ ହେୟାରଟା ଷ୍ଟାର୍ଟ ହେଇଯାଏ। ତାପରେ ନେକ୍ସଟ ଆସ ଥାର୍ଡ ଟ୍ରାଇମେଷ୍ଟର। ଥାର୍ଡ ଟ୍ରାଇମେଷ୍ଟର କଣ କଣ ଦେଖାଯାଏ ନା ମନେ ରଖ, ସାର୍କୁଲେଟରୀ ସିଷ୍ଟମ ଆଉ respiratory system, circulatory system and respiratory system develop ହେଇଯାଏ। ବୁଝିହେଲା? ତାପରେ ନେକ୍ସଟ ଆସ, ତାପରେ ଆଉ କଣ କଣ ଦେଖାଯାଏ ନା ଲାଷ୍ଟ ମନ୍ଥ ଟାଇମର ତାର ଫିଟସ୍ ୱେଟ୍, ତାର ବଡିର ୱେଟଟା is double, ତାର ବଡିର ୱେଟଟା ଡବଲ ହେଇଯାଏ। ବୁଝିହେଲା? ଧର ଯଦି 1.5 କିଲୋ ଥିବ, 3 କିଲୋ ହେଇଯିବ ସାଙ୍ଗେ ସାଙ୍ଗେ ସେ ଲାଷ୍ଟ ମନ୍ଥର। ତାପରେ ନେକ୍ସଟକୁ ଚାଲ। ଏଇଟା ତମମାନଙ୍କର ଥିଲା କଣ ନା ତମର pregnancy and embryonic development. Pregnancy ଆଉ ଏମ୍ବ୍ରିଓନିକ ଡେଭଲପମେଣ୍ଟର ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତମମାନଙ୍କୁ ମୁଁ କହିଦଉଛି। କଣ କଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ନା ଯେତେବେଳେ ଫର୍ଟିଲାଇଜେସନ ଆଣ୍ଡ ଚାଇଲ୍ଡ ବାର୍ଥ, ତାକୁ କୁହାଯାଏ। ଫର୍ଟିଲାଇଜେସନ ରୁ ଚାଇଲ୍ଡ ବାର୍ଥ ପର୍ଯ୍ୟନ୍ତ ଯୋଉ ପିରିୟଡ ଟା ରହିବ, ତାକୁ ଆମେ କଣ କହିବା? ପ୍ରେଗନାନ୍ସି ପିରିୟଡ କହିବା। ତାକୁ କଣ କହିବା? ପ୍ରେଗନାନ୍ସି ପିରିୟଡ। ବୁଝି ହଉଛି? ତାପରେ ନେକ୍ସଟ, ତାପରେ ଆମେ କଣ କହିବା ନା ଏ ପ୍ରେଗନାନ୍ସି ପିରିୟଡ ଟାକୁ ଆମେ ଆଉ ଗୋଟେ ନାଁ ବି କହିପାରେ, ଯିଏ ହଉଛି ତା ନାଁ ହଉଛି କଣ? ଗେଷ୍ଟେସନ ପିରିୟଡ। ୟାର କେତେ ଦିନ ତାକୁ କୁହାଯାଏ ନା ମନେ ରଖ, 270ରୁ 290, 270ରୁ 290 ଡେଜ ଗଲା। ତାପରେ ନେକ୍ସଟ ଆସ, ଯେତେବେଳେ first 2 month or ତାକୁ କହିବା କଣ? 8 ୱିକ୍। 2 ମାସ ମାନେ ଗୋଟେ ମାସ 4ଟା ୱିକ୍, ତ 2 ମାସ ମାନେ କେତେ? 8ଟା ୱିକ୍। ତ ଫାଷ୍ଟ 8 ୱିକରେ ହେଲା, ସେ ପିରିୟଡ ଟାକୁ କଣ କହିବା ନା ମନେ ରଖ, ଏମ୍ବ୍ରିଓନିକ ପିରିୟଡ। ତାକୁ କଣ କହିବା? ଏମ୍ବ୍ରିଓନିକ ପିରିୟଡ। କ୍ଲିୟର? ସମସ୍ତେ ଗୋଟେ ଗୋଟେ ହେଇ ହେଇ ଚାଲୁଛ। ପିରିୟଡ, ଏମ୍ବ୍ରିଓନିକ ପିରିୟଡ ହେଲା। ତାପରେ 9 ୱିକ୍ ରୁ, ମନେ ରଖ, 9 ୱିକ୍ ରୁ, 9 ନମ୍ବର ୱିକ୍ ରୁ ହେଲା, ଅନ୍ଟିଲ ବାର୍ଥ, ଜନ୍ମ ହବା ପର୍ଯ୍ୟନ୍ତ ତାକୁ କୁହାଯାଏ ଫିଟସ୍। ତାକୁ କଣ କହିବା? ଫିଟସ୍। ତାହେଲେ ନା 9 ନମ୍ବର ୱିକ୍ ରୁ, ତାମାନେ 3 ମାସ ଯେତେବେଳେ ଷ୍ଟାର୍ଟ ହେଇଗଲା, ହେଲା, 3 ମାସରୁ ଯେତେବେଳେ 9 ମାସ ପର୍ଯ୍ୟନ୍ତ ବା ଯେତେ ପର୍ଯ୍ୟନ୍ତ ଜନ୍ମ ହେବା ପର୍ଯ୍ୟନ୍ତ ତାକୁ କଣ କହିବା? ଫିଟସ୍। ଆଉ ଫିଟସ୍ ଜନ୍ମ ହେଇଗଲା ପରେ, ଆଫ୍ଟର ବାର୍ଥ, ତାହେଲେ କଣ କହିବା? ଆଫ୍ଟର ବାର୍ଥ ପରେ ତାକୁ କଣ କହିବା? ବେବି ଅର ଚାଇଲ୍ଡ। ବୁଝିହେଲା? ନେକ୍ସଟ ତାପରେ ଆସ, କଣ ପଢିବା? ନେକ୍ସଟ ଆମେ ପଢିବା ପ୍ଲାସେଣ୍ଟା। ନେକ୍ସଟ ଆମେ ପଢିବା ପ୍ଲାସେଣ୍ଟା। ବୁଝିହେଲା? ଏ ପ୍ଲାସେଣ୍ଟାର ମନେ ରଖ କଣ କଣ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ଗୋଟେ ଷ୍ଟ୍ରକ୍ଚର। ଏଟା କାହାକୁ କହିବା ନା connection between ଏ ଯୋଉ fetus and mother, fetus and mother, ମା ଆଉ ଯୋଉ ଫିଟସ୍ ତା ଭିତରେ ଯୋଉ କନେକ୍ସନ ଟା ରହିଛି, ସେଟାକୁ ଆମେ କଣ କହିବା? ସିମ୍ପଲ ପ୍ଲାସେଣ୍ଟା କହିବା। ଆଉ ପ୍ଲାସେଣ୍ଟାଟା କଣ ପାଇଁ ହେଲ୍ପ କରେ ନା ମନେ ରଖ, ସେ ଖାଦ୍ୟ ଦବ, ନ୍ୟୁଟ୍ରିସନ ପାଇଁ ହେଲ୍ପ କରେ, ଡାଇଜେସନ ପାଇଁ ହେଲ୍ପ କରେ, ରେସ୍ପିରେସନ, ଏକ୍ସକ୍ରିସନ, ଏ ସବୁ କାମ ପାଇଁ ହେଲ୍ପ କରେ। କିଏ? ଏଇ ପ୍ଲାସେଣ୍ଟାଟା ହେଲ୍ପ କରେ। ପ୍ଲାସେଣ୍ଟାର ଯଦି ତମେ କହିବ ଷ୍ଟ୍ରକ୍ଚରଟା କରିବା ପାଇଁ, ଷ୍ଟ୍ରକ୍ଚରଟା ମୁଁ ତମମାନଙ୍କୁ ଟିକେ କରି ଛୋଟରେ ଦେଖେଇ ଦଉଛି, କୋଉ ଜିନିଷଟାକୁ ଆମେ ପ୍ଲାସେଣ୍ଟା ଆକ୍ଚୁଆଲି କହୁଛେ। ଏଇଟା ତ ଜାଣିଛ ସମସ୍ତେ, ୟୁଟେରସର, ମଦର ୱୁମ୍ବର ଷ୍ଟ୍ରକ୍ଚର ଏମିତି ଆମେ କରୁଥିଲେ। ଏଇଠି ଓଭାରିର ଷ୍ଟ୍ରକ୍ଚର ଥିଲା। ଓଭାରିର ଏଇ ଯୋଉ ୟୁଟେରସ, ଏଗୁଡାକୁ କଣ କହୁଥିଲେ? ୟୁଟେରାଇନ ୱାଲ କହୁଥିଲେ। ଏଇଠି ଗୋଟେ ରେଡ କଲର କରିଦଉଛି ମୁଁ। ଏଇଠି ଗୋଟେ ରେଡ କଲର, ଏଇଟା ହେଇଗଲା ହଉଛି ପ୍ଲାସେଣ୍ଟା।
ପ୍ଲାସେଣ୍ଟା ପାଖରୁ ଯୋଉ ଗୋଟେ କର୍ଡ ଭଳିଆ ଗୋଟେ ଯାଇଥାଏ, ତାକୁ ଅମ୍ବିଲିକାଲ କର୍ଡ କୁହାଯାଏ। ଅମ୍ବିଲିକାଲ କର୍ଡ। ଏଇ କର୍ଡ ଦେଇକି ପିଲା ବା ଫିଟସଟା ସବୁ ନ୍ୟୁଟ୍ରିସନ ଦିଏ। ଏଇଠି ଧର ଯୋଉ ଚାଇଲ୍ଡଟା ଅଛି, ଛୋଟିଆ ପିଲାଟା ଏଠି ଗ୍ରୋ କରୁଛି, ହେଲା, ଏଇଠି ବଢୁଛି। ତ ଏଇଟା ହେଇଗଲା ଚାଇଲ୍ଡ ବା ଫିଟସ ହେଇଗଲା, ଆଉ ଏଇଟା ହେଇଗଲା ପ୍ଲାସେଣ୍ଟା, ଏଇଟା ଅମ୍ବିଲିକାଲ କର୍ଡ। ବୁଝିହଉଛି? ତ ଏଇ ପ୍ଲାସେଣ୍ଟା ପାଖରୁ ସବୁ ଖାଦ୍ୟ ପଦାର୍ଥ, ଏକ୍ସକ୍ରିସନ, ରେସ୍ପିରେସନ ଯାହା ବି ରହିଲା, ସବୁ ଏଇ ଯିବ କାହା ଦେଇକି? ଏ ପ୍ଲାସେଣ୍ଟା ଦେଇକି ଯିବ। କ୍ଲିୟର ସମସ୍ତେ? ନେକ୍ସଟ, ଆଉ ବେଶୀ ଟାଣୁ ନାହିଁ ଇଏଟାକୁ। ନେକ୍ସଟ ଆସ, ଆମେ ଲାକ୍ଟେସନ କତି ଯିବା। ନେକ୍ସଟ ଆସିଲା କଣ ହେଡିଂ ଦେବା? ଲାକ୍ଟେସନ। ଲାକ୍ଟେସନ। ଲାକ୍ଟେସନ ଟା କଣ ନା ମନେ ରଖ, ଯେତେବେଳେ production and release of milk, ମନେ ରଖ, production and release of କଣ ନା milk is called lactation. Lactation ତାକୁ ଆମେ କଣ କହିବା? ଲାକ୍ଟେସନ କଣ କହିବା, ହେଲା। ଆଚ୍ଛା, ଲାକ୍ଟେସନ ଟାଇମ ର ଯେତେବେଳେ ମନେ ପକାଅ, ଫାଷ୍ଟ ମିଲ୍କ ଟା ସିକ୍ରେଟ ହୁଏ, 2ରୁ 3 ଦିନ ଭିତରେ ଯୋଉ ଫାଷ୍ଟ ମିଲ୍କ ଟା ସିକ୍ରେଟ ହବ, ତାକୁ ଆମେ କଣ କହିବା? କଲଷ୍ଟ୍ରମ। କଲଷ୍ଟ୍ରମ। କଲଷ୍ଟ୍ରମ ମାନେ ଆମେ ଓଡିଆରେ ଜାଣିଛେ କଷ କ୍ଷୀର। କଷ କ୍ଷୀର, ଯୋଉଟା କି ୟେଲୋଇଶ କଲର ଥାଏ, ୟେଲୋଇଶ କଲର ଦେଖାଯାଏ। ଆଉ ସେଟା ବହୁତ ହି ନ୍ୟୁଟ୍ରିଟିଭ, ତାମାନେ ବହୁତ ହେଭି ମାତ୍ରାରେ ନ୍ୟୁଟ୍ରିସନ ପ୍ରୋଭାଇଡ କରେ ବେବିକୁ, ହେଲା। ରେଜିଷ୍ଟାନ୍ସ ପାୱାର ବା ବଡିର ଇମ୍ୟୁନିଟି ପାୱାର ବଢେଇବା ପାଇଁ ସେଟା ହେଲ୍ପ କରେ। ନ୍ୟୁଟ୍ରିଟିଭ ମିଲ୍କ, ନ୍ୟୁଟ୍ରିଟିଭ ମିଲ୍କ, ହେଲା। ଆଚ୍ଛା, ଏତିକି ତମେ ତମମାନଙ୍କର ରିପ୍ରଡକ୍ସନ ଚାପ୍ଟର ଏତିକି ପେଣ୍ଡିଂ ଥିଲା, ମୁଁ ତମମାନଙ୍କର ସାରିଦେଲି। ଯଦି ଭିଡିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।